କଟକରେ ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗ। କଟକ ଫ୍ରେଣ୍ଡସ୍ କଲୋନୀରେ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ଘରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ ହୋଇଛି। ଅଲ୍ଟ୍ରାସାଉଣ୍ଡ ମେସିନ୍, ଜେଲି, ଆନୁଷଙ୍ଗିକ ଯନ୍ତ୍ରପାତି ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ଏ ଘଟଣାରେ 3 ଜଣ ପୁରୁଷ, ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ ସଦର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ରେଡ୍ ହୋଇଥିଲା। ପୂର୍ବରୁ ଧରାପଡ଼ି ନିଲମ୍ବିତ ହୋଇଥିଲେ ଡାକ୍ତର ପୁଣ୍ୟଶ୍ଲୋକ ଦାସ। ଦୀର୍ଘଦିନ ହେବ ପୁଣ୍ୟଶ୍ଲୋକ ନିଜ ଘରେ କ୍ଲିନିକ୍ କରି ବେଆଇନ ଭାବରେ ଲିଙ୍ଗ ନିରୂପଣ କରୁଥିବା ଅଭିଯୋଗ ହୋଇଥିଲା। ଆଜି ତାଙ୍କ ଘରେ ଲିଙ୍ଗ ନିରୂପଣ କରୁଥିବା ବେଳେ ଜଣେ ଗର୍ଭବତୀଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଏ ଘଟଣାକୁ ଅସ୍ୱୀକାର କରିଛନ୍ତି ଡାକ୍ତର ପୁଣ୍ୟଶ୍ଲୋକ।
ମୋର ଟିମ୍ ଆସିଛନ୍ତି ମୋ ସାଥିରେ। ଆମେ ଏଇଟା ଇନଫର୍ମେସନ୍ ପାଇଥିଲୁ କମ୍ପ୍ଲେଣ୍ଟ ଆଧାରରେ। ପୁଣି ଆଗରୁ ବି ଆମେ ଏଇଠି ତାକୁ ଧରିଥିଲୁ ଥରେ। ମୋ ପିରିୟଡ଼ ଟେନ୍ୟୁର ଭିତରେ ମୁଁ ତାଙ୍କୁ ମେ ମାସରେ ଆମେ ତାଙ୍କୁ ଧରିଥିଲୁ। ଧରିକି ଯାହା ବି ତାଙ୍କୁ ସସ୍ପେନସନ୍ ହେଇଥିଲା, କିନ୍ତୁ ଷ୍ଟିଲ୍ ଦେନ୍ ସିଏ ପୁଣି ଆଉ ଥରେ ସେଇଟା ରିପିଟ୍ କଲେ। ଆମେ ପୁଣି ଇନଫର୍ମେସନ୍ ପାଇଲୁ। ସେ ଇନଫର୍ମେସନ୍ ଆଧାରରେ ଆମର ଗୋଟେ ଟିମ୍ ରେଡ଼ି କରିକି ଆମେ ଆମର ଷ୍ଟେଟ୍ ଆପ୍ରୋପ୍ରିଏଟ୍ ଅଥରିଟିଙ୍କର ନିର୍ଦ୍ଦେଶରେ ଆମେ ଏଠିକି ଆସିଲୁ। ସେ ମେସିନ୍, ତାର ଯେଉଁ ପୋର୍ଟେବୁଲ୍ ମେସିନ୍ ଗୋଟେ ଧରିଛୁ, ତାର ଯେଉଁ ଧରିକି ଯିବା ପାଇଁ, ହଁ, କ୍ୟାରି ବ୍ୟାଗ୍ ଗୋଟେ ଆଟାଚି ୱିଥ୍, ମାନେ ଯେମିତି ସବୁ ଜିନିଷ ଆକୋମୋଡେଟ୍ କରିବ, ସେଇଟା ବି ଅଛି। ଆଉ ତାର ଆକ୍ସେସରି ଯେଉଁଟା ପ୍ରୋବ୍, ଜେଲି ସବୁ ଅଛି। ବିଭିନ୍ନ ଜିନିଷ ଆମେ ପାଇଛୁ।
ଆଲିଗେସନ୍ ବେସିସ୍ରେ ଗତକାଲି ଜିଲ୍ଲାପାଳ ଅର୍ଡ଼ର କରିଥିଲେ। ଆଲିଗେସନ୍ ଥିଲା ତାଙ୍କର PCPNDT ଆକ୍ଟରେ 1994ରେ ଯେଉଁମାନେ ଇଲିଗାଲ ସେକ୍ସ ଡିଟର୍ମିନେସନ୍ କରିବେ, ସେଇ ଆଲିଗେସନ୍ ଥିଲା। ସେଇ ବେସିସ୍ରେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆଜି ତାଙ୍କ ସ୍କ୍ୱାଡ୍ ଚଢ଼ଉ କଲା। ମୁଁ ଥିଲି, ଆମ ACP ବି ଥିଲେ। ଆଉ ଆମେ ସେଥିରେ ଗୋଟେ ମେସିନ୍ ପାଇଲୁ। ଡାକ୍ତର ନିଜେ ଇଲିଗାଲ ସେକ୍ସ ଡିଟର୍ମିନେସନ୍ କରୁଥିବା ସମୟରେ ହିଁ ରେଡ୍ ହେଲା। ମେଡ଼ିସିନ ମିଳିଲା, ପେସେଣ୍ଟ 3 ଜଣ ଥିଲେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ହେଉଛି, ଆମେ ତାଙ୍କୁ ମାନେ PCPNDT ଆକ୍ଟରେ ଜିଲ୍ଲାପାଳଙ୍କର କ୍ଷମତା ଅଛି, ଉପଜିଲ୍ଲାପାଳଙ୍କୁ ଅଥରାଇଜ୍ କରିଛନ୍ତି।
ମେସିନ୍ ଦୁଇଟି ରହିଯାଇଛି ମୋ ପାଖରେ। ଗୋଟେ ମେସିନ୍ ଜବତ କରିଥିଲେ ମେ 24ରେ, ଆଉ ଗୋଟେ ମେସିନ୍ ଏଇଟା ଭଙ୍ଗା ମେସିନ୍, କାମ କରୁଛି କି ନାହିଁ ଗଡ୍ ନୋଜ୍। ତାକୁ ଆସିକି ଦବାକୁ ଡରରେ କେମିତି କେମିତି ଲିଗାଲ ଏଇ କେସ୍ରୁ ବଞ୍ଚିବି ବୋଲିକା ଏ ମେସିନ୍ଟି ମୋ ପାଖରେ ଥିଲା, ଏ ମେସିନ୍କୁ ନେବାକୁ ଯାଇଛନ୍ତି। ଆଉ ଯେଉଁ ଟଙ୍କା ଡିପୋଜିଟ୍ ହେବାକୁ କହୁଛନ୍ତି, ସେଟା ମୋ ମିସେସ୍ର ଟଙ୍କା, ତା ପର୍ସ ଭିତରେ ମୋଡ଼ି ମାଡ଼ି ହେଇକି ଯେଉଁ ଛିଣ୍ଡା ଇଏରେ ସେଇଭଳି ଖେଳେଇ ହେଇକି ପଡ଼ିଛି। ମେସିନ୍ ସେଇଟା ରଖିବା ଯୋଗୁଁ ତ ଏତିକି ଦଣ୍ଡ ପାଉଛି।